ଆଉ ଆସିଗଲ ସବୁ? ନାଇଁ, ଆସିକରି ସବୁ ଭଲ କଲ, କାହିଁକିନା ସେପଟେ ଦୁବାଇରେ ଆଇପିଏଲ୍ର ଧମାକା, ଆଉ ଏପଟେ ଦେଶରେ ସର୍ବଗୁଣ ସମ୍ପନ୍ନ ଚମତ୍କାର ଅତି ଉତ୍ତମ ବ୍ଲକବାଷ୍ଟର ସହ ବିଗ୍ ବସ୍ର ଧମାକା, ଯୋଉଠିକି ରାଧେ ମାଙ୍କର ଅଦ୍ଭୁତପୂର୍ଣ୍ଣ ନୃତ୍ୟ ମଧ୍ୟ ଦେଖିବାକୁ ମିଳୁଛି। ଆଉ ବିଗ୍ ବସ୍ ଯାହା ପାଇଁ ପ୍ରସିଦ୍ଧ, ମାନେ କୁସ୍ତି, ଅଭଦ୍ରାମୀ, ଛୋଟ ଛୋଟ କଥାରେ ବାପା ମାଙ୍କୁ ଗାଳି ଏବଂ ଅଭଦ୍ର ଭାଷା, ଏସବୁରେ ବିଗ୍ ବସ୍ କ'ଣ କେବେ ପଛଘୁଞ୍ଚା ଦେଲେଣି? ନାଇଁ, ଜମା ନୁହଁ। କ'ଣ ତମ ମନକୁ ଆଉ। ହଉ, ତେବେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ମୋ ପାଠଶାଳାରେ ନୂଆ, ତେବେ ସବସ୍କ୍ରାଇବ୍ କରି ପାଠଶାଳାର ମେମ୍ବର ହୁଅନ୍ତୁ। ତେବେ ଚାଲନ୍ତୁ ଆରମ୍ଭ କରିବା ଠାକୁରଙ୍କୁ ମୁଣ୍ଡିଆ ମାରି।
ଜୟ ଭଦ୍ରକାଳୀ ସରକାର, ଜୟ ଭଦ୍ରକାଳୀ।
ତେବେ ବିଗ୍ ବସ୍, ଯାହାଙ୍କୁ ନା କେବେ କେହି ଦେଖିଛନ୍ତି ନା କେବେ କେହି ଦେଖିପାରିବେ, ମାନେ ଗୋଟିଏ ଆଖି ପଛରେ ଲୁଚି ରହି କେବଳ ଗର୍ଜନ କରିବା ଛଡ଼ା କିଛି ନୁହେଁ। ନାଇଁ, ସତ କହୁନା? ଆଉ ଇଏ ଏତେ ବଡ଼ ରିଆଲିଟି ଶୋ, ଏତେ ବଡ଼ ରିଆଲିଟି ଶୋ କି ଯୋଉଠିକି ସବୁଠାରୁ କମ୍ ଭୋଟ ପାଇଥିବା ବ୍ୟକ୍ତି ଟପ୍ 5ରେ ଜାଗା ବନାଉଥିବା ବେଳେ ସର୍ବାଧିକ ଭୋଟ ପାଇଥିବା ବ୍ୟକ୍ତି ଅଧା ଶୋରୁ ବହିଷ୍କୃତ ମଧ୍ୟ ହୋଇଥାଏ। ତେବେ ଆମର ବିଗ୍ ବସ୍ର କଣ୍ଟେଷ୍ଟାଣ୍ଟ ମାନେ, ସିରିୟସଲି ଏମାନଙ୍କର ଖୁରାକୁ କୋଟି କୋଟି ନମସ୍କାର। ନା ମାନେ ନିଜ ସହିତ କେଉଁମାନେ ଝଗଡ଼ା କରନ୍ତି? ଲିଟରାଲି ଖାଇବାକୁ ନେଇ ଝଗଡ଼ା, ଶୋଇବାକୁ ନେଇ ଝଗଡ଼ା, ରୋଷେଇ କରିବାକୁ ନେଇ ଝଗଡ଼ା, ପରିବା କାଟିବାକୁ ନେଇ ଝଗଡ଼ା, ବାସନ ଧୋଇବାକୁ ନେଇ ଝଗଡ଼ା, ଏମିତିକି ନିଜ ଗ୍ଲାସ୍ କପ୍ ଧୋଇବାରେ ମଧ୍ୟ ଝଗଡ଼ା। ମାନେ ଖାଲି ଝଗଡ଼ା, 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 ସକାଳ ଉଠିବାଠୁ ରାତିରେ ଶୋଇବା ପର୍ଯ୍ୟନ୍ତ ଓନ୍ଲି ଝଗଡ଼ା। ଲିଟରାଲି ଏତେ ଝଗଡ଼ା ଦୁଇ ସଉତୁଣି ଲାଗୁନଥିବେ, ଯେତିକି ଝଗଡ଼ା ମାନେ ବିନା କଥାରେ ଲାଗନ୍ତି। ଆଉ ଏମାନଙ୍କ ମଧ୍ୟରେ ପୂର୍ବ ସମ୍ପର୍କ, କିଏ କାହାର ଏକ୍ସ ସ୍ୱାମୀ ତ କିଏ କାହାର ଏକ୍ସ ସ୍ତ୍ରୀ, ଆଉ କିଏ କାହାର ଏକ୍ସ ବୟଫ୍ରେଣ୍ଡ, କିଏ କାହାର ଏକ୍ସ ଗାର୍ଲଫ୍ରେଣ୍ଡ, ଏମିତିକି କିଏ କାହାର ଡବଲ ଏକ୍ସ ବୟଫ୍ରେଣ୍ଡ ଗାର୍ଲଫ୍ରେଣ୍ଡ। ଭାଇ, ଇଏ ସତରେ କଳିଯୁଗ ନା? ମାନେ ବିଗ୍ ବସ୍ ଠିକ୍ ସିବିଆଇ କାମ କରୁଛନ୍ତି, ପୁରାପୁରି ରିସର୍ଚ୍ଚ ସହ କଣ୍ଟେଷ୍ଟାଣ୍ଟ ଆଣୁଛନ୍ତି। ଆଉ ମୁଁ ତ ଭାବୁଛି ସୁଶାନ୍ତ ସିଂ ରାଜପୁତ କେସ୍ରେ ସିବିଆଇକୁ ଖୋଲି ବିଗ୍ ବସ୍କୁ ନେବା ଦରକାର, ଏକା ଦିନରେ କେସ୍ ସଲ୍ଭ। ଓହୋ, ସରି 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 ସରି, ମୁଁ ତ ଭୁଲି ଯାଇଥିଲି, ବିଗ୍ ବସ୍ ନିଜେ ମଧ୍ୟ ନେପୋଟିଜିମ୍ର ଶିକାର। ଜାଣିପାରୁନା? ଆରେ ସିଜନ୍ 13ରେ ପା ଗୋବିନ୍ଦାଙ୍କ ଭାଣିଜୀ ଆରତି ସିଂ ଏବଂ ସିଜନ୍ 14ରେ କୁମାର ସାନୁଜୀଙ୍କ ପୁତ୍ରମଣି ଜାନ କୁମାର। ଆରେ ଭାଇ, ଯେଉଁଠି ପୁରା ପୋଖରୀ ବିଷାକ୍ତ, ସେଠି କ'ଣ ଭଲ ମାଛ ମିଳିବ? ନା, ଜମା ନୁହଁ। ଆଉ ଆପଣମାନଙ୍କୁ ବିଗ୍ ବସ୍ର ଅନ୍ଧକାରମୟ ଘରର ମେମ୍ବର ହେବା ପାଇଁ ହେଲେ ତୃତୀୟ ଶ୍ରେଣୀ ଫେଲ୍ ହେବା ପାଇଁ ପଡ଼ିବ, କାହିଁକି ନା ଯେଉଁଠି ନିଜେ ନିଜର କାମ କରିବା ପାଇଁ ଝଗଡ଼ା କରନ୍ତି, ସେ ଭଳିଆ ଲୋକ ତୃତୀୟ ଶ୍ରେଣୀ ଫେଲ୍ ନୁହେଁ ତ ଆଉ କ'ଣ? ହଉ, ତେବେ ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିକି ଯିବେ। ଆଉ ମୋ ପାଠଶାଳାକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆରେ ସବସ୍କ୍ରାଇବ୍ କର ୟାର। ତେବେ ଚାଲନ୍ତୁ, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଇ ବାଇ।